ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଅତିଥି ରହିବେ, ତାଙ୍କ ସହିତ ଆମେ କଥା ହେବା। ତା ଛଡ଼ା ଆପଣଙ୍କ ଜନ୍ମଦିନ ମଧ୍ୟ ରହିଛି। ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା ଏଭଳି ଏକ ମଞ୍ଚ, ଏଠି ପ୍ରତିଭାବାନ ବ୍ୟକ୍ତିବିଶେଷକୁ ଆମେ ଡାକିଥାଉ, ସେମାନଙ୍କ ସମ୍ପର୍କରେ କଥା ହେଇଥାଉ। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ଅସୀମା ଦାସ। ଅସୀମା, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ, ନନ୍ଦିଘୋଷ ଟିଭିକୁ। ଆରମ୍ଭ କରିବା ଗୋଟେ ଭଜନ ଭକ୍ତି ସଙ୍ଗୀତ ସହିତ।
ଆଜ୍ଞା। କହ ଚକାଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ।
ବହୁତ ସୁନ୍ଦର, ଖୁବ୍ ସୁନ୍ଦର। କେମିତି କ'ଣ ଆରମ୍ଭ ହେଲା ଏଇ କ୍ଷେତ୍ରକୁ ଆସିବା? ପିଲାବେଳୁ ଥିଲା ନା କେମିତି କ'ଣ ହେଲା ସବୁ?
ଆକ୍ଚୁଆଲି ମୁଁ ଏମିତି ନର୍ମାଲ ଗାଏ ଗୀତ, ବଟ୍ ପର୍ଟିକୁଲାର ଟ୍ରେନିଂ ନେଲି ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି। ଫାର୍ଷ୍ଟ ଓଡ଼ିଶୀ ଗୁରୁ ପ୍ରଫୁଲ୍ଲ କୁମାର ସାହୁ, ଅକ୍ଷୟ କୁମାର ନାୟକ, ବଡ଼ମ୍ବାରେ ଯେତେବେଳେ ମୁଁ ଗାଁରେ ଥିଲି ସେତେବେଳେ ଶିଖୁଥିଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଭୁବନେଶ୍ୱର ଆସିଲି, ଓଡ଼ିଶୀ ସେତେବେଳକୁ ସରିଯାଇଥାଏ। ହିନ୍ଦୁସ୍ତାନୀ ଗୁରୁ ମନ୍ମଥ ମିଶ୍ର, ତାଙ୍କ ମିସେସ୍ କୃଷ୍ଣପ୍ରିୟା ମିଶ୍ର, ତାଙ୍କଠୁ ଶିଖିଲି। ତାପରେ ଆସ୍ତେ ଆସ୍ତେ ଗୁରୁ ଚେଞ୍ଜ ହେଲେ, ଚାଲିଲି ଚାଲିଲି ତ ହିନ୍ଦୁସ୍ତାନୀକୁ ଚାଲିଛି, ଏବେ ଷ୍ଟିଲ୍ କଣ୍ଟିନ୍ୟୁଇଂ ହିନ୍ଦୁସ୍ତାନୀ।
ଏବେ କରୁଛନ୍ତି କ'ଣ ଆପଣ?
ମୋର ଆକ୍ଚୁଆଲି MBA ସରିଲା, ଜବ୍ ବି କରୁଛି, ତା ସହିତ ଗୀତ ବି ଚାଲିଛି, ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ କରେ ଆଣ୍ଡ ଆକ୍ଟିଂ ବି ଚାଲିଛି, ନିଜର ଚ୍ୟାନେଲ୍ ଅଛି, ଚାଲିଛି ସେମିତି ଆଉ।
କେଉଁ ଟାଇପ୍ର ଚ୍ୟାନେଲରେ କ'ଣ ଆପଣଙ୍କର?
ମୋର ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅସୀମା କ୍ରିଏସନ୍ସ, ଯେଉଁଥିରେ କି ମୁଁ ସର୍ଟ ଷ୍ଟୋରି କରେ, କଭର ସଙ୍ଗ କରେ, ନୂଆ ଗୀତ ବି ଭଲ ମିଳିଲେ ଗୀତ ବି କରେ। ଆଣ୍ଡ ମୁଁ ରିସେଣ୍ଟଲି ଗୋଟେ ମୁଭି ବି କରିଛି, ମିହିର ଦାସ, ମିହିର ସାର୍ଙ୍କର ଲାଷ୍ଟ ମୁଭି, ତାଙ୍କ ସହିତ ଟୋଟାଲ ବାଳୁଙ୍ଗା ଗୋଟେ ଫିଲ୍ମ ବି କରିଛି।
ଆଚ୍ଛା, ଏତେ ସବୁ ଆପଣ କରୁଛନ୍ତି, ତା ଦେହରେ ପଢ଼ୁଛନ୍ତି ମଧ୍ୟ, ଜବ୍ ବି କରୁଛନ୍ତି। ଅସୀମା, ଘରେ କେହି ଏ କ୍ଷେତ୍ରରେ ଅଛନ୍ତି କି, କଳା କ୍ଷେତ୍ରରେ, ନା ଛୋଟବେଳୁ କାହିଁକି ଏ ପ୍ରତି ଗୋଟେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଥିଲା?
ନା, ଆକ୍ଚୁଆଲି ମୁଁ କହିବି ମୋର ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି ମ୍ୟୁଜିକ୍ କି ଆକ୍ଟିଂ ପାଇଁ। ବାସ୍ ଗୋଟେ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଛୋଟବେଳେ ଫାଷ୍ଟ ମୁଁ ଡିଏଭିରେ ପଢ଼ୁଥିଲି, ଗାଏ ମୁଁ ଏମିତି ନର୍ମାଲ ଶିଖିନି, ବାସ୍ ମଜାରେ ଯେମିତି ଗୋଟେ ସଙ୍ଗ କମ୍ପିଟିସନ୍ ହୁଏ ଗାଏ। ତାପରେ ଘରେ ସମସ୍ତେ, ମାନେ ଡିଏଭିରୁ ସ୍କୁଲରୁ ସାର୍ ମାନେ କହିଲେ ଯେ ଭଲ ଗାଉଛି, ୟାକୁ ଶିଖାନ୍ତୁ। ତ ତାପରେ ସେଠି ମୁଁ ଶିଖିଲି। ତାପରେ ବାସ୍ ଶିଖିଲା ପରେ ଯେମିତି ଗୋଟେ ଗୋଟେ ପ୍ରୋଗ୍ରାମରେ ଫାଷ୍ଟ ହୁଏ, ତାପରେ ମୋର ଚାଲିଲା। ତାପରେ ଭୁବନେଶ୍ୱର ଯେତେବେଳେ ଆସିଲି, ଆସ୍ତେ ଆସ୍ତେ ମୋତେ ବ୍ରେକ୍ ମିଳିଲା, ତାପରେ ସେମିତି ଚାଲିଛି ଆଉ।
ତା ସହିତ କିଏ ସବୁଠୁ ପ୍ରଭାବିତ କରନ୍ତି, କିଏ encourage?
ସମସ୍ତେ ସପୋର୍ଟ କରନ୍ତି ଘରେ, ମାମା, ବାବା, ତାପରେ ମୋର ଫ୍ୟାମିଲି ରିଲେଟିଭ୍ ଯେତିକି, ମାନେ ମୋ ମାମୁଁ, ମାଇଁ, କାକା, ଖୁଡ଼ି, ପିଇସା, ପିଇସି ସମସ୍ତେ।
ନାଇଁ, ସମସ୍ତଙ୍କର ତ ସେମିତି ସପୋର୍ଟ ଥିବ, କିନ୍ତୁ ନିର୍ଦ୍ଦିଷ୍ଟ ଜଣେ କିଏ ଥିବ ଯିଏ ସବୁବେଳେ ପଛରେ ଲାଗିଥିବ?
ଆକ୍ଚୁଆଲି ମୋତେ ମୋ ମାମା ସପୋର୍ଟ କରନ୍ତି, ଆଉ ଜଣେ ମୋର ବଡ଼ ଦିଦି ଅଛନ୍ତି ଧରିତ୍ରୀ ଦିଦି, ଯିଏକି ମୋତେ ସବୁବେଳେ ସପୋର୍ଟ କରନ୍ତି। ମୁଁ ଯେତେବେଳେ ଗୋଟେ ଜିନିଷ ସପୋଜ୍ ଫେଲୁଅର୍ ମାରିଗଲେ, ତାଙ୍କୁ କହେ, ଦିଦି, ଏଇଟା ମୋର ମନ ଦୁଃଖ। ନା ନା ନା, କିଛି ମନ ଦୁଃଖ କରନି, ତୁ ଏଇଟା ନିହାତି ପାରିବୁ। ତ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ଯେଉଁଟା ବି ମୁଁ ଫେଲୁଅର୍ ଟାଇମ୍ରେ ସବୁ ଜିନିଷ ତାଙ୍କ ସହିତ ସେୟାର କରେ, ହଁ, ତୁ ଏଇଟା କରିପାରିବୁ, ତ ସେଠୁ ମୁଁ ଚାଲେ।
ଅସୀମା, କ'ଣ ସବୁ କ୍ଷେତ୍ରକୁ ନେଇ ଚାଲିବେ ବୋଲି ଭାବିଥିଲେ ନା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଲେନି? କାରଣ ଆପଣ କଣ୍ଠଶିଳ୍ପୀ, ଆପଣ ଇଆଡ଼େ ଡାନ୍ସ ବି ଶିଖୁଥିଲେ, ଆପଣଙ୍କ ଫଟୋ ଆମେ ଦେଖିଛୁ, ହୁଏତ ସେଇଟା ଆଉ ଗୋଟେ କେଉଁ ଫିଲ୍ମ ହେଇଥିବ କି କ'ଣ ହେଇଥିବ। ଦ୍ୱିତୀୟ କଥା, ଆପଣ ଅଭିନେତ୍ରୀ ହିସାବରେ ଆସିଛନ୍ତି, ଏତେ ଗୋଟେ ଫିଲ୍ଡ ଚୁଜ୍ କରିବାର କାରଣ କ'ଣ ଆଉ ବ୍ରେକ୍ କେମିତି ପାଇଲେ ଆକ୍ଟିଂର?
ନା, ଫିଲ୍ଡ ଆକ୍ଚୁଆଲି ଚୁଜ୍, ମୁଁ ଆକ୍ଚୁଆଲି ଫାଷ୍ଟରୁ ଗୀତରେ ହିଁ ଥିଲି, ବଟ୍ ଯେହେତୁ ପଢ଼ୁଥିଲି, ଘରେ ବି ଗୋଟେ ଇଏ ଥିଲା, ହଁ, ପଢ଼ିକି ଜବ୍ କରିବ। ତ ଜବ୍ ବି ମୁଁ ଦେଖୁଥିଲି, ହୁଏତ ମୁଁ ପାରୁଛି ନା ନାହିଁ, ଯଦି ନ ପାରିଥାନ୍ତି ଜବ୍ କରିନଥାନ୍ତି, ବଟ୍ ଯେହେତୁ ଜବ୍ ସହିତ ଏଟାକୁ ମ୍ୟାନେଜ୍ କରିପାରିଛି, ଚାଲିଛି। ହଁ, ଆକ୍ଟିଂ ପାଇଁ ମୋର ସେମିତି ଇଣ୍ଟରେଷ୍ଟ ନଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ପ୍ରୋଗ୍ରାମ୍ ଥିଲା ମୋର ଗୋଟେ ସାଙ୍ଗ ସହିତ ମୁଁ ଯାଇଥିଲି। ମୁଁ ଏମିତି ଡ୍ରାମା ଫ୍ରାମା କରେ। ତ ବିଟେକ୍ ଫାର୍ଷ୍ଟ ଇୟର୍ ଥିଲା, ମୁଁ ଗୋଟେ ସାଙ୍ଗ ସହିତ ଯାଇଥିଲି ରବୀନ୍ଦ୍ର ମଣ୍ଡପ। ସେଠି ଗୋଟେ ଆମର ଯେମିତି କମ୍ପିଟିସନ୍ ହୁଏ ହେଉଥିଲା, ତ ମୁଁ ତା ସହିତ ଯାଇଛି ବୁଲିବା ପାଇଁ। ତ ସିଏ ମୋତେ କହିଲା, ବସି ବସି ଯେତେବେଳେ ମୁଁ ବୋର୍ ହେଇଗଲି, ସେ ମୋତେ କହିଲା, ଚାଲ, ମୁଁ ବି ଅଡ଼ିସନ୍ ଦେଉଛି ଆଣ୍ଡ ତୁ ବି ଦେଇଦେବୁ, କାହିଁ ବସିକି ବୋର୍ ହେଉଛୁ? ତ ମୁଁ ତା ସହିତ ଫାର୍ଷ୍ଟ ଗଲି ଅଡ଼ିସନ୍ ଦେବାକୁ ଆଣ୍ଡ ଅନଲକିଲି ସିଏ ସେଠୁ ଏଲିମିନେଟ୍ ହେଇଗଲା, ବଟ୍ ମୁଁ ସେ ଶୋର ୱିନର୍ ହେଇଗଲି। ତାପରେ ତ ସେଠୁ ମୋତେ ଫାର୍ଷ୍ଟ ବ୍ରେକ୍ ମିଳିଥିଲା।
କ'ଣ ଏମିତି କରୁଥିଲେ ଆପଣ? ମାନେ କିଛି ପ୍ରିପାରେସନ ବିନା ବି ଯାଇଥିଲେ, ପୁଣି ଆପଣ ଜିତିଲେ।
ଆଜ୍ଞା, ସେତେବେଳେ ତ ଆକ୍ଚୁଆଲି ୟୁଟ୍ୟୁବ୍ ବି ନଥିଲା, ତ ଏମିତି ସଡନ୍ ଗୋଟେ ସ୍କ୍ରିପ୍ଟ ଲେଖିଲି ମୁଁ ଝିଅମାନଙ୍କ ଉପରେ ଆଣ୍ଡ ସେଟାକୁ ପ୍ଲେ କଲି। ତାପରେ Script, ଗୋଟେ ଛୋଟ ସ୍କ୍ରିପ୍ଟ ଝିଅମାନଙ୍କ ଉପରେ।
Skit? ସ୍କିଟ୍ ଥିଲା।
ଏକ୍ଜାକ୍ଟଲି, ହଁ। ତାପରେ ମୁଁ ପ୍ଲେ କଲି।
ସେକେଣ୍ଡ ରାଉଣ୍ଡରେ ତାଙ୍କର ଯିଏ ଥିଲେ, ଜଜ୍ ଥିଲେ, ସିଏ ପର୍ଟିକୁଲାର ଗୋଟେ ଟପିକ୍ ଦେଲେ, ଗୋଟେ ଥିମ୍ ଦେଲେ, ତାକୁ ନେଇକି ଆମକୁ ଆକ୍ଟିଂ କରିବାକୁ ପଡ଼ିବ। ତ ତାପରେ ମୁଁ ସେଠୁ ଯେତେବେଳେ କଲି, ସେଠୁ ୱିନର୍ ହେଇଗଲି। ସେଇଠୁ ମୋତେ ବ୍ରେକ୍ ମିଳିଲା। ତାପରେ ଯେତେବେଳେ ମୁଁ ଦେଖିଲି, ହଁ, ଆକ୍ଟିଂରେ ବି I can do, ତାପରେ ମୁଁ ସେଠୁ ଚାଲିଲି। ତାପରେ ୟୁଟ୍ୟୁବରେ ବି ଗୀତଠୁ ଅଧିକା ଆକ୍ଚୁଆଲି ମିଳିଲା ମୋତେ ଭଲ ପାଇବାଟା ଆକ୍ଟିଂରେ। ତ ଗୀତ ବି ଚାଲିଛି, ଆକ୍ଟିଂ ବି ଚାଲିଛି ତା ସହିତ। ଆଉ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଅଛି, ଅଫିସ୍ ବି ଚାଲିଛି।
କିନ୍ତୁ ଛୋଟବେଳୁ ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ, ଆପଣଙ୍କ ସ୍ୱପ୍ନ କ'ଣ ଥିଲା? କ'ଣ ହେବେ ବୋଲି ଚାହୁଁଥିଲେ?
ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ସିଙ୍ଗର ହେବି।
ଆଚ୍ଛା, ତ ଆଉ ଗୋଟେ ଗୀତ ଶୁଣିଦେବା ଅବିନାଶ। ନିହାତି ଭଜନ ତ ଷ୍ଟାର୍ଟ କଲେ, ଅସୀମା ଅଛନ୍ତି ଯାହାଙ୍କ ମୂଳ ଲକ୍ଷ୍ୟ ଥିଲା ସିଙ୍ଗର, କିନ୍ତୁ ବହୁତ ଗୋଟେ ଜାଗାକୁ ଆପଣ ଟଚ୍ କରିଛନ୍ତି ଆଉ ସଫଳତାର ସହିତ ହ୍ୟାଣ୍ଡେଲ ବି କରୁଛନ୍ତି ଆପଣ। ଅସୀମା, ଆଉ ଗୋଟେ ଭଲ ଗୀତ ଆମକୁ ଶୁଣେଇ ଦିଅନ୍ତୁ।
ତୁଳସୀ ଚଉରା ମୂଳେ ଜଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ।
ବହୁତ ସୁନ୍ଦର। ସଙ୍ଗୀତକୁ ଯଦି କ୍ୟାରିୟର କରିବାକୁ ଥାନ୍ତା, ତାହେଲେ ଆପଣ ସଙ୍ଗୀତକୁ ହିଁ ସେକେଣ୍ଡରେ ରଖିଲେ, ପ୍ରାୟୋରିଟି ଥିଲା ଜବ୍।
ଆଜ୍ଞା।
କାହିଁକି?
ପ୍ରାୟୋରିଟି ମୋର ଜବ୍ ନଥିଲା। ଯେହେତୁ କୋଭିଡ଼ ଟାଇମ୍ରେ ଟିକେ ପ୍ରୋଗ୍ରାମ୍ ଡାଉନ୍ ହେଇଗଲା, ଏତେ ଆଉ ପ୍ରୋଗ୍ରାମ୍ କରିପାରିଲିନି। ତ ମୁଁ ଯେହେତୁ MBA କରିଥିଲି, ମୋତେ ଗୋଟେ ଭଲ କମ୍ପାନୀରେ ମିଳିଗଲା ଆଣ୍ଡ ମ୍ୟାନେଜର ବି ବହୁତ କୋଅପରେଟିଭ୍ ଥିଲେ, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମୋତେ ପ୍ରୋଗ୍ରାମ୍ ବି ମୁଁ ମୋର ଆଟେଣ୍ଡ କରିପାରିଲି। ତ ସେଥିପାଇଁ ମୁଁ ଦେଖିଲି ମ୍ୟାନେଜ୍ କରିପାରୁଛି, ତ ମର୍ଣ୍ଣିଂ ଆୱାରରେ ଜବ୍ କରେ ଆଣ୍ଡ ଇଭିନିଂ ଆୱାରରେ ପ୍ରୋଗ୍ରାମ୍ କରେ।
ଏବେ କ'ଣ ପ୍ରାୟୋରିଟି ଅଛି?
ଦୁଇଟାକ ତ ଚାଲିଛି ସାଇଡ଼୍ ବାଇ ସାଇଡ଼୍।
ଆଚ୍ଛା, ତା ଭିତରେ ଆଉ ଗୋଟିଏ ଦିଗ ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ଯେତିକି ଦିନ ଆପଣ ମାନେ ସଙ୍ଗୀତ ସହିତ ରହିଲେଣି, ଓଡ଼ିଶାରେ ସଙ୍ଗୀତର ସ୍ଥିତି ଆଜି କ'ଣ ଅଛି?
ସ୍ଥିତି ତ ଠିକ୍ଠାକ୍ ଅଛି। ମଝିରେ ଟିକେ ଡାଉନ୍ ହେଇଯାଇଥିଲା, ଯେଉଁଟାକି ଆମର କୋଭିଡ଼ ପାଇଁ ଏତେ ପ୍ରୋଗ୍ରାମ୍ ନଥିଲା, ବଟ୍ ଆଫ୍ଟର କୋଭିଡ଼ ଏବେ ଠିକ୍ଠାକ୍ ଚାଲିଛି।
ନାଇଁ, ପ୍ରୋଗ୍ରାମ ଅଲଗା ଜିନିଷ। ଆଉ ଏପଟେ ପ୍ରୋଗ୍ରାମ ମାନେ ଷ୍ଟେଜ୍ ଶୋ କଥା ଆପଣ ଉଲ୍ଲେଖ କରୁଛନ୍ତି, କିନ୍ତୁ ଏଇଠି ମୁଁ କହୁଛି ନିର୍ଦ୍ଦିଷ୍ଟ ଭାବରେ ଗୀତ, ଆପଣଙ୍କର ଆଲବମ୍ସ, ଏଇ କ୍ଷେତ୍ରରେ।
ଏଇ କ୍ଷେତ୍ରରେ ବି ଚାଲିଛି ଠିକ୍ଠାକ୍, ଯେତିକି ଚାଲିଛି ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି। ମାନେ ହିନ୍ଦୀ ଗୀତ ଯେମିତି ଲୋକ ଶୁଣୁଥିଲେ, ୟୁଟ୍ୟୁବ୍ ପରେ ଲୋକମାନେ ଆହୁରି ବି ଶୁଣୁଛନ୍ତି ଓଡ଼ିଆ ଗୀତ, ସେଥିପାଇଁ ଚାଲିଛି, ଠିକ୍ଠାକ୍ ଚାଲିଛି।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାବା, ମାମା, ଭାଇ ସମସ୍ତେ ଅଛନ୍ତି। ଆମର ମାନେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ହିଁ ଅଛନ୍ତି ଘରେ।
କିନ୍ତୁ ବଡ଼ମ୍ବାରୁ ଭୁବନେଶ୍ୱର ଆସିବା, ଏଇ ଯେଉଁ ସାଧାରଣତଃ ମନରେ ଗୋଟେ ଥାଏ ଯେ ଯଦି ଆମେ ରୁରାଲ ଏରିଆରୁ ଆସୁଛନ୍ତି, ଆମକୁ ଟିକେ କଷ୍ଟ ହୁଏ, ଆମର କଣ୍ଟାକ୍ଟ ନଥାଏ, ସେମିତି କିଛି ଅସୁବିଧା ହେଇଥିଲା?
ହଁ, କଷ୍ଟ ତ ଫାଷ୍ଟ ଫାଷ୍ଟ ଟିକେ ହେଇଥିଲା, ଯେତେବେଳେ କେହି ଜାଣିନଥିଲେ ମୋତେ। ସେତେବେଳେ ଆସ୍ତେ ଆସ୍ତେ ସମସ୍ତଙ୍କୁ କଣ୍ଟାକ୍ଟ କରିବା କି ଉପରକୁ ଯିବାକୁ। ବଟ୍ ହଁ, ଏତିକି ସପୋର୍ଟ ମୋତେ ମିଳିଥିଲା, ମୋର ବହୁତ ସାରା ଆର୍ଟିଷ୍ଟମାନଙ୍କ ସହିତ କଣ୍ଟାକ୍ଟ ଥିଲା, ଯେଉଁମାନେ କି ଆଜି ବି ମୋତେ ବହୁତ ଭଲ ପାଆନ୍ତି।
କେମିତି କଣ୍ଟାକ୍ଟ ଥିଲା?
କଣ୍ଟାକ୍ଟ ଥିଲା ମିନ୍ସ, ଫାଷ୍ଟ ଯେତେବେଳେ ମୁଁ ସେ ଶୋ ଗୋଟେ ଗୋଟେ କରେ, ସେଇଠୁ କଣ୍ଟାକ୍ଟ ଥିଲା। ସେମାନେ ହିଁ ମୋତେ କଣ୍ଟାକ୍ଟ ଦିଅନ୍ତି, ହଁ ତୁ ଯା, ଏ ପ୍ରୋଗ୍ରାମକୁ ଯା। ତ ମୁଁ ଏବେ ବି ଗୋଟେ ସପୋଜ୍ ଭୁଲ କରେ କି କ'ଣ ଗୋଟେ ଫାଷ୍ଟ ଷ୍ଟାର୍ଟ କରେ, ମୁଁ ତାଙ୍କୁ ପଠାଏ କି ଭାଇ କି ଦିଦି, ଏଇଟା ଦେଖନ୍ତୁ ମୋର ଠିକ୍ ଅଛି କି ଭୁଲ ଅଛି। ତ ସେମାନେ ମୋତେ କହନ୍ତି, ଏଇଟା ତୁ ପ୍ରୋବ୍ଲେମ୍ କଲୁ, ଏଇଟାକୁ ଆଉ ଟିକେ। ତ ସେଇ ସେମାନଙ୍କର ସପୋର୍ଟ ଆଉ ଗାଇଡାନ୍ସ ପାଇଁ ହିଁ ମୁଁ ବଢ଼ି ଚାଲେ ଆଗକୁ।
ତାହେଲେ ଆପଣଙ୍କୁ ବହୁତ ସପୋର୍ଟ ମିଳିଛି ଏ ଫିଲ୍ଡରେ ଆପଣ କହୁଛନ୍ତି।
ବହୁତ ସପୋର୍ଟ ମିଳିଛି। ୱିଦାଉଟ୍ ସପୋର୍ଟ ତ ଏସବୁ ପସିବଲ୍ ନୁହେଁ।
କିନ୍ତୁ ଅସୀମା, ଆପଣଙ୍କୁ ଇନ୍ସପାୟାର କିଏ କରିଛନ୍ତି? ମାନେ ଗୀତ ଫିଲ୍ଡରେ ଯେ ଦେଖିବା, କାହା ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି?
ଓଡ଼ିଆରେ ନା ବଲିଉଡ଼?
ଦିଟା। ଆପଣଙ୍କ ଜୀବନରେ କିଏ ଇନ୍ସପିରେସନ?
ଅଲିଉଡ଼ରେ ତ ଯିଏ ମୋର ଇନ୍ସପିରେସନ୍, ଆଜି ବି ସେ ମାନେ ସେ ନାହାନ୍ତି ଆମ ସହିତ ଆଉ, ତପୁ ମିଶ୍ର, ତପୁ ଦିଦି। ତପୁ ନାନୀ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ଗୋଟେ ଗୋଟେ ଗୀତ ଯଦି ମୁଁ ଭୁଲ ଗାଏ, ତପୁ ନାନୀ ସାଙ୍ଗେ ସାଙ୍ଗେ ଯେଉଁଠି ବି ଥାଆନ୍ତି, ସେ ପ୍ରୋଗ୍ରାମରେ ବି ଥାଆନ୍ତି, ସେ ରେକର୍ଡ଼ କରିକି ମୋତେ ପଠେଇବେ, ଅସୀମା, ଏଇ ଜାଗାଟା ତୋର ଏମିତି ଭୁଲ ହେଲା, ଏଇଟା ଠିକ୍ କରିଦିଏ। ବହୁତ ଭଲ ପାଏ ମୁଁ ବି ତାଙ୍କୁ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଆଜି ତପୁ ନାନୀ ନଥିଲେ ବି we miss Har.
ନାଇଁ, କିନ୍ତୁ ଗୋଟେ ଜିନିଷ ଦେଖାଯାଏ, ଆପଣ ପ୍ରଶଂସା କଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଯଦି କିଛି ଭୁଲ ବାହାର କରୁଛନ୍ତି ବା ଏଠି ଖରାପ ହେଲା କହୁଛନ୍ତି, ହୁଏତ ସାମ୍ନାବାଲାକୁ ଟିକେ ଠିକ୍ ଲାଗେନି। କିନ୍ତୁ ଅସୀମା, ଆପଣଙ୍କ ଭୁଲ ଯେତେବେଳେ ସାମ୍ନାବାଲା ବାହାର କରୁଛି, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ଭଲ ପଜିଟିଭଲି ନେଉଛନ୍ତି?
ହଁ, ଫାଷ୍ଟ ତ ଟିକେ ଖରାପ ଲାଗେ, ହଁ ମୋତେ ଏମିତି କାହିଁକି କହିଲେ, ବଟ୍ ମୁଁ ତାକୁ ପଜିଟିଭଲି ନିଏ, because ଗୋଟେ ଭୁଲରୁ ହିଁ ମଣିଷ ଶିଖେ। ଜଣେ ଯଦି ଗୋଟେ ଭୁଲ କରିଛି, ଗୋଟେ ନେଗେଟିଭ୍ କମେଣ୍ଟ ଆସିଛି, ମୁଁ ବାରମ୍ବାର ତାକୁ ଦେଖେ କେଉଁ ଜିନିଷଟା ନେଗେଟିଭ୍ ଆସିଛି, ଆଉ ତାକୁ ସପୋଜ୍ ହଁ ଏଇ ଜାଗାଟାରେ ସୁର ଲାଗିଲାନି, କାହିଁକି ଲାଗିଲାନି ସେ ଜାଗାଟାରେ ସୁର, ମୋର ଯିଏ ସିନିୟର ଥାଆନ୍ତି କି ସାର୍ ଥାଆନ୍ତି କି ବଡ଼ ଭାଇମାନେ ଥାଆନ୍ତି, ମୁଁ ତାଙ୍କ ସହିତ କନସଲ୍ଟ କରେ ଯେ ଏଇ ଜିନିଷଟା କ'ଣ ପ୍ରୋବ୍ଲେମ୍ ହେଇଛି, ଆଣ୍ଡ ମୁଁ ଟ୍ରାଏ କରେ ତାକୁ ରେକ୍ଟିଫାଏ କରିବା ପାଇଁ।
ଆଉ ଆପଣ କହିଲେ କି ଓଡ଼ିଶାରେ ବା ଓଡ଼ିଆ ଯଦି କହିବା, ତପୁ ମିଶ୍ର ଆପଣଙ୍କୁ ଇନ୍ସପାୟାର କରିଛନ୍ତି। ଆଉ କିଏ ଅଛନ୍ତି, ମାନେ ଆଉ ଯିଏ ଇନ୍ସପାୟାର କରିଛନ୍ତି?
ବହୁତ ଲୋକ ଇନ୍ସପାୟାର କରିଛନ୍ତି, ଯେମିତିକି ବିଷ୍ଣୁ ମୋହନ କବି, ସତ୍ୟଜିତ ଭାଇ, ହ୍ୟୁମାନ ସାଗର ଭାଇ, ଅସୀମା ପଣ୍ଡା, ଅସୀମା ନାନୀ, ବହୁତ ସେମାନଙ୍କୁ ମୁଁ ବହୁତ ଭଲ ପାଏ ଆଣ୍ଡ ପର୍ସନାଲି ସେମାନେ ବି ମୋତେ ବହୁତ ଭଲ ପାଆନ୍ତି।
ହିନ୍ଦୀ ଗୀତ ଗାଆନ୍ତି ଆପଣ? ଷ୍ଟେଜ୍ ଶୋ କରନ୍ତି?
ହଁ।
ଲତାଜୀ ସମସ୍ତଙ୍କ ଫେଭରେଟ୍। ମାନେ ତାଙ୍କ ନାଁ ନ ନେଲେ, ମୁଁ ସେଇଥିପାଇଁ ପଚାରୁଥିଲି, ବଟ୍ ଆପଣ ବୋଧହୁଏ ଭୁଲିଗଲେ ଓଡ଼ିଶାର ନାଁ ନେଇକି।
ମୋର ତ ସେ favourite। ହଁ, ନାଇଁ, ଓଡ଼ିଶା ଆପଣ ଯେଉଁ କହିଲେ, ମୁଁ ସେଥିପାଇଁ କହିଲି। ବଲିଉଡ଼ରେ ଯଦି ଏକ୍ଜାକ୍ଟଲି ଲତା ମଙ୍ଗେଶକର ଜି।
ଓଡ଼ିଶା ହଉ କି ବଲିଉଡ ହଉ କି ଅଲିଉଡ ହଉ, ଯଦି ମାନେ ଅଲ୍ ଓଭର ଜଣେ ଇନ୍ସପାୟାର କରିବା କଥା କହିବା ତ ଲତା ସମସ୍ତଙ୍କ ସାମ୍ନାକୁ ଆସିବେ।
ତାଙ୍କୁ ତ କେହି ଖରାପ ବି କହିପାରିବେ ଏମିତି।
କଣ୍ଠଶିଳ୍ପୀ ଏବଂ ଅଭିନେତ୍ରୀ ଅସୀମା, ଆପଣ ଗୋଟେ ଫିଲ୍ମ କରିଛନ୍ତି। କେମିତି କ'ଣ ସେ ଫିଲ୍ମର ପୃଷ୍ଠଭୂମି ଥିଲା, କେମିତି ଯୋଗାଯୋଗ ହେଲା, କେମିତି ଏକ୍ସପିରିଏନ୍ସ ଥିଲା?
ଫିଲ୍ମରେ ଆକ୍ଚୁଆଲି ତାଙ୍କର ଡିରେକ୍ଟର ଯିଏ ଟି ଗଣେଶ ଭାଇ, ସେ ମୋତେ ଫାଷ୍ଟ କଣ୍ଟାକ୍ଟ କରିଥିଲେ କି ଅସୀମା, ଗୋଟେ ଭଲ କ୍ୟାରେକ୍ଟର ଅଛି, ତୁମେ କରିବ? ମୁଁ କହିଲି, ହଁ ଭାଇ, କରିବି। ଆଣ୍ଡ ଯେତେବେଳେ ମୁଁ ଶୁଣିଲି କି ସେଥିରେ ମିହିର ଦାସ, ମିହିର ସାର୍ଙ୍କର ଝିଅ କ୍ୟାରେକ୍ଟର ମିଳିଛି, ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ମୁଁ ଆଗରୁ ବି ମିହିର ସାର୍ଙ୍କ ସହିତ ଦେଖା ବହୁତ ଥର ହେଇଛି, ବଟ୍ ସିଏ ଗୋଟେ ଏମିତି ଲୋକ ଯାହାକୁ ମାନେ ପ୍ରଶଂସା କରିବା ପାଇଁ we have no words. ଆଉ ସାର୍ ବହୁତ ମାନେ କୋଅପରେଟ୍ କରିଥିଲେ, ଯେଉଁଟା ବି ଯେଉଁ ଟିକେ ଟିକେ ଭୁଲ ହେଉଥିଲା, ହଁ ଏଇଟା ଏମିତି କର, ଏମିତି କର। ତ ବହୁତ ଭଲ ଗୋଟେ ଥିଲା ଆମର। ତାପରେ ହିଁ ମୁଁ ବହୁତ ଫିଲ୍ କରିଥିଲି, ହଁ ମୁଁ ଏଇଟା କରିକି ହିଁ ବହୁତ ଖୁସି ଥିଲି। ଆଫ୍ଟର that film ମୋତେ ବହୁତ ସକ୍ସେସ୍ ମିଳିଥିଲା।
ଆଉ ଯେମିତି ଆପଣ କହିଲେ କି ଆପଣ ଗୋଟେ ମାଇଥୋଲୋଜିକାଲ ସିରିଏଲ ମଧ୍ୟ କରିଛନ୍ତି, ସେଠି କ'ଣ ଥିଲା ଆପଣଙ୍କ ଭୂମିକା?
ସେଟା ଆକ୍ଚୁଆଲି ମୁଁ ଯେତେବେଳେ ଆପଣଙ୍କୁ କହିଲି କି ଶୋରେ ମୁଁ ୱିନର୍ ଥିଲି, ତାପରେ ମୋତେ ସେଠୁ ଜଣେ ଡାକିକି ଦେଇଥିଲେ। ସେଟା ଆକ୍ଚୁଆଲି ମୁଁ ବେଶୀ ଦିନ କରିପାରିନଥିଲି, because BTech exam ଥିଲା ଆଣ୍ଡ ମୋର ସେମିଷ୍ଟର ଥିଲା। ତ ସିରିଏଲର ଟିଆରପି ସେତେବେଳକୁ ଏତେ ଭଲ ଥିଲା କି ସେମାନେ ଛାଡ଼ିବାକୁ ନାରାଜ ଥିଲେ, ବଟ୍ ମୋର ଯେହେତୁ ସେମିଷ୍ଟର ଥିଲା, ତ I have to quit that show and ମୁଁ କ୍ୱିଟ୍ କରିଥିଲି। ମୋର ସେଟା ଆଉ ଜଣେ କରିଥିଲେ ସେ କ୍ୟାରେକ୍ଟର। ୱାନ୍ ମନ୍ଥ ଖଣ୍ଡେ ମୁଁ କରିଥିଲି, ତ ତାପରେ ମୁଁ ଶୋ କ୍ୱିଟ୍ କରିଦେଇଥିଲି ଯେହେତୁ।
କୋଉଠି ବେଶୀ ଏନ୍ଜୟ କରନ୍ତି? ଗୀତ ଗାଇବାରେ ଏନ୍ଜୟ କରନ୍ତି ନା ଆକ୍ଟିଂରେ ଏନ୍ଜୟ କରନ୍ତି, କୋଉଠି?
ସବୁ ମୁଁ ଏନ୍ଜୟ କରେ, because ହଁ, ଏନ୍ଜୟ ତ ନ କଲେ କରିନଥାନ୍ତି।
ଦିଟା platform ରେ?
ସବୁ ଜିନିଷ ଏନ୍ଜୟ କରେ। ଗୀତ ଯେତେବେଳେ ଷ୍ଟେଜ୍ ଶୋ କରେ, ସେଟା ଗୋଟେ ଅଲଗା ମାହୋଲ, ଆଉ ଯେତେବେଳେ ଆକ୍ଟିଂ ବି କରେ, ସେଟା ଗୋଟେ ଅଲଗା ମାହୋଲ। କିନ୍ତୁ ଆକ୍ଟିଂରେ ଟିକେ ପରିଶ୍ରମ କରିବାକୁ ପଡ଼େ, ଏଥିପାଇଁ ଯେ ଆମକୁ ମର୍ଣ୍ଣିଂରୁ ଯାଇ ମେକଅପ୍ ନେଇକି ପୁରା ରାତି ଯାଏଁ ରହିବାକୁ ପଡ଼ିବ। ବଟ୍ ଷ୍ଟେଜ୍ ଶୋ ଗଲେ ଗାଇଦେଲେ 2 ଆୱାର୍ସ କି 3 ଆୱାର୍ସ, ତାପରେ ପଳେଇ ଆସିଲେ।
ଅସୀମା, ଆମେ ଏମିତି ବି ଦେଖିଛୁ, ବହୁ ଜଣ ଅଛନ୍ତି ଯେଉଁମାନେ ସିରିଏଲ୍ କରିଛନ୍ତି, ବହୁତ ସକ୍ସେସ୍ ବି ହେଇଛନ୍ତି, କ୍ୟାରେକ୍ଟରରେ ଆସିକି ଘରେ ଘରେ ଚିହ୍ନା ମାନେ ହେଇଛି, ଚିହ୍ନା ପରିଚୟ ସବୁ, ସମସ୍ତେ ତାଙ୍କୁ ଚିହ୍ନି ଯାଇଛନ୍ତି। ବଟ୍ ତାପରେ ସେମାନେ ସେଇଟା କ୍ୱିଟ୍ କରିକି ଆସିଛନ୍ତି, ଆଜ୍ ଏ ସିଙ୍ଗର ନାଁ କମେଇଛନ୍ତି। ଦୀପ୍ତିଙ୍କ କଥା ମୁଁ କହୁଛି। ତ ଆପଣଙ୍କୁ ଯଦି ସେମିତି ସମୟ ଆସିବ, ଆପଣ କ'ଣ ପୁରା ଆକ୍ଟିଂ କ୍ୟାରିୟର ଛାଡ଼ି ପାରିବେ ନା ସିଙ୍ଗିଂ କ୍ୟାରିୟର ଛାଡ଼ିବେ?
ମୁଁ କେଉଁ କ୍ୟାରେକ୍ଟରଟା ନା, ମୁଁ ଦୁଇଟାକୁ ନେଇକି ହିଁ ନା କରିବାକୁ ଚାହେଁ।
ନା ଦିଟାକୁ ନେଇକି?
ଯେମିତିକି ଏକ୍ଜାମ୍ପଲ୍ ଦେଉଛି ବାବୁସାନ ମହାନ୍ତି। ବାବୁସାନ ଭାଇ ସେ ଆକ୍ଟିଂ ବି କରନ୍ତି ଆଣ୍ଡ ବହୁତ ଭଲ ସିଙ୍ଗର ବି ସେ ଜଣେ। ତ ସେ ଯଦି
ସିରିଏଲ କରନ୍ତିନି? ସିରିଏଲ କଲେ ଆପଣଙ୍କୁ ଗୋଟେ ପୁରା ଟାଇମ୍ ସକାଳୁ ରାତି ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଆଉ ସେଠି ଆପଣଙ୍କୁ ଅଲଗା ଡେଟ୍ ମିଳିବା ବହୁତ ମୁସ୍କିଲ ହେଇଯାଏ।
ମୁଁ ବି କରନ୍ତି। ଷ୍ଟିଲ୍ ୱିକଲି ଗୋଟେ ଦୁଇଟା ଦିନ ଫ୍ରି ଥାଏ, ତ ମୁଁ ଟ୍ରାଏ କରିବି ସେଇ ଦିନ 2 ଦିନରେ ମୋର ପ୍ରୋଗ୍ରାମ୍ କରିବା ପାଇଁ।
ବହୁତ ବଢ଼ିଆ, ମାନେ ସବୁତକ ମିଶିକି ନେଇକି ଚାଲିବେ। କ'ଣ ଆଗକୁ ପ୍ଲାନିଂ କରୁଛନ୍ତି ଆପଣ? ମାନେ ଆଜ୍ ଏ ସିଙ୍ଗର ଆପଣ ପ୍ରାୟ ମୁଁ ଦେଖେ ସେମାନେ ନିଜେ ଶିଖିଲା ପରେ ନିଜେ ମଧ୍ୟ ସ୍କୁଲ କରନ୍ତି, ପିଲାମାନଙ୍କୁ ଶିଖାନ୍ତି, ସେମିତି କିଛି ଉଦ୍ଦେଶ୍ୟ ରହିଛି ଆଜ୍ ଏ ଟିଚର?
ନା, ମୋର ସ୍କୁଲ ଶିଖେଇବା ମାନେ ପର୍ପଜ୍ରେ ମୁଁ ନାହିଁ। ବାସ୍ ଭଲ ପ୍ରୋଗ୍ରାମ୍ କେମିତି କରିବି କି ଭଲ ମିଳିଲେ, ଭଲ ସିରିଏଲ୍ ଯଦି ବି ମିଳେ କରିବି, ତ ବାସ୍ ସେଇଟା ପ୍ରୋବ୍ଲେମ୍। ଏମିତି ସ୍କୁଲ କରିବା କିଛି ପ୍ରପୋଜାଲରେ ହିଁ ମୁଁ ନାହିଁ।
ବହୁତ ଭଲ ଲାଗୁଛି, କାରଣ ପ୍ରାୟ ଦେଖାଯାଏ କି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆମେ ଆଗକୁ ଆଗେଇଥାଉ, ବେଳେବେଳେ ସଫଳତା ମିଳିନଥାଏ ଆଉ ଆମେ ହାରାସ ହେଇଥାଉ। କିନ୍ତୁ କୁହାଯାଏ ସବୁବେଳେ ପ୍ଲାନ୍ ଏ ନହେଲେ ବି କାର୍ଯ୍ୟକାରୀ କରିବା ଦରକାର। ସେଥିପାଇଁ ବିଭିନ୍ନ ଦିଗକୁ ନେଇ ଆପଣ ସମତୁଲ ଭାବେ ଚାଲିଛନ୍ତି, ବାଲାନ୍ସ କରୁଛନ୍ତି। କ'ଣ ଟିପ୍ସ ଦେବେ ସାରିବା ପୂର୍ବରୁ? କିନ୍ତୁ ଗୀତ ଶୁଣିବୁ, କିନ୍ତୁ କୁହନ୍ତୁ କି ଜଣେ ସଫଳ ହେବା ପାଇଁ ସବୁଠୁ ବଡ଼ କଥା କ'ଣ ତା ପାଖରେ ରହିବା ବା ବଡ଼ ଗୁଣ ତା ପାଖରେ କ'ଣ ରହିବା ଦରକାର?
ଦେଖନ୍ତୁ, ସଫଳତା ହେବା ପାଇଁ ଗୋଟେ ମୁଁ ଯେଉଁଟା ବିଲିଭ୍ କରେ, ଗୋଟେ ହେଲା କନଫିଡେନ୍ସ। ନିଜ ପାଖରେ ସେତିକି କନଫିଡେନ୍ସ ରହିବା ଦରକାର, yes, I can do. ଯଦି ଗୋଟେ ଜିନିଷ ବି ଫେଲୁଅର୍ ହେଉଛି, it's okay, no problem. ସେଇଟାକୁ ବହୁତ ଲୋକ ଅଛନ୍ତି ଯେଉଁଟା ଫେଲୁଅର୍ ହେବା ଆଗରୁ, ହଁ ମୁଁ ଏଟାରେ ଫେଲ୍ ହେଲି, ମୁଁ ନେକ୍ସଟଟା କରିପାରିବିନି। ମୋ ଲାଇଫ୍ରେ ବି ବହୁତ ସିଚୁଏସନ୍ ସେମିତି ଆସିଛି। ବଟ୍ କେବେ ଆମେ ଫେଲୁଅର୍କୁ ଭାବିବାନି ଯେ this is the last goal. ତ ଫେଲୁଅର୍ ହିଁ ଆମେ ମାଡ଼ି ଚାଲିବା। ତ ଆଉ ଗୋଟେ ଜିନିଷ ହେଲା ନିଜ ଉପରେ ହଁ ସେତିକି କନଫିଡେନ୍ସ, ଆଉ ଗୋଟେ ଜିନିଷ ଡେଡିକେସନ୍, ଆଉ ଗୋଟେ ଜିନିଷ ପେସେନ୍ସ। ଏଇ ତିନିଟା ଜିନିଷ ଯାହା ପାଖରେ ଅଛି, ଯେଉଁ ବି ହଉ, not only ସଙ୍ଗ, ପାଠପଢ଼ା ବି ହଉ, then he or she can succeed in his or her life.
ନିହାତି ଭାବରେ। କିନ୍ତୁ ଯେମିତି ଆପଣ କହିଲେ କି ବାପାଙ୍କର, ମାଆଙ୍କର, ଫ୍ୟାମିଲିର ଗୋଟେ ବଡ଼ ସପୋର୍ଟ ଥିଲା। କିନ୍ତୁ ଆପଣଙ୍କ ଗୁରୁଙ୍କ କଥା କୁହନ୍ତୁ, ଯେଉଁମାନଙ୍କଠୁ ଆପଣ ଶିଖିଛନ୍ତି ଗୀତ, ସାଧନା କରିଛନ୍ତି, ସେମାନେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ବହୁତ ସପୋର୍ଟ କରନ୍ତି ସେମାନେ, because without ସେମାନଙ୍କର ସପୋର୍ଟ, ଯେହେତୁ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ନଥିଲେ ସିଙ୍ଗର କି ଆର୍ଟିଷ୍ଟ, ତ ମୋତେ ମୁଁ ଗୁରୁଙ୍କ ଉପରେ ବେଶୀ ଡିପେଣ୍ଡ କରେ। କାହିଁକିନା ହଁ, ପିଲାମାନେ ଯାହାର ଫାଦର କି ମଦର ଏଇ ଲାଇନ୍ରେ ଥାଆନ୍ତି, ମୋ ବାବା ମାମା ହଁ ମୁଁ କେଉଁଠିକି ଯାଉଛି ମୋତେ ନେଇଯିବ, ଏଇଟା କରିପାରିବେ। ବଟ୍ ଗୋଟେ ଗୀତ ଉପରେ ଯଦି ମୁଁ ପଚାରିବି, ସେମାନେ ମୋତେ କେବେ ବି ଟିପ୍ସ ଦେଇପାରିବେନି। ତ ଏବେ ବି ମୁଁ କଣ୍ଟିନ୍ୟୁ କରୁଛି ଚିତ୍ତ ସାର୍ଙ୍କର ପୁଅ ଅରୋସିସ୍ ପାଣି ସାର୍ଙ୍କ ପାଖରେ। ତ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ଆଉ ଯେଉଁମାନେ କହିଲି ଆର୍ଟିଷ୍ଟ ମାନେ ବି ବହୁତ ସପୋର୍ଟ କରନ୍ତି। ତ ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ବଢ଼ିଛି। ଆଣ୍ଡ ଭଗବାନଙ୍କର ସେତିକି ବ୍ଲେସିଂସ୍ ଥିଲେ ମୁଁ ଯାହା ଯେଉଁଟା ଚାହୁଁଛି, ମୋର ଏମ୍ ବହୁତ ଜଲ୍ଦି ଫୁଲଫିଲ୍ ହେବ, ସେଟା ସେତିକି ପ୍ରେ କରୁଛି ଭଗବାନଙ୍କୁ।
ବର୍ତ୍ତମାନ ପିଲାଙ୍କ ଭିତରେ ପେସେନ୍ସ ରହୁନି।
ଏକ୍ଜାକ୍ଟଲି।
ଗୋଟେ ବଡ଼ ଜିନିଷ ଆମେ ଦେଖୁଛୁ ଲାଷ୍ଟ 10-20 ଇୟର୍ସ ଭିତରେ ପିଲା ଆସୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ। ଆପଣ ତ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, ବହୁତ ଲୋକ ଶିକ୍ଷା ବି ଲାଭ କରୁନାହାନ୍ତି, କିନ୍ତୁ ରାତାରାତି ସେମାନଙ୍କୁ ନେମ୍ ଆଣ୍ଡ ଫେମ୍ ଦରକାର। ତ ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ଇମ୍ପେସେଣ୍ଟ ହେବା, ୟାର କାରଣ କ'ଣ?
କାରଣ ଆକ୍ଚୁଆଲି ପିଲାମାନେ ଯେତେବେଳେ ଦେଖନ୍ତି ଆକ୍ଚୁଆଲି ଗ୍ଲାମରସ୍ ୱାର୍ଲଡକୁ, ହଁ ସେମାନେ ଏମିତି ଗାଉଛନ୍ତି, ଏୟା କରୁଛନ୍ତି, ତ ଆମେ ବି ସେମିତି କରିଦେବୁ। ତ ପିଲା କ'ଣ କରନ୍ତି, ହଁ ଗୋଟେ ସର୍ଟକଟ୍ ୱେରେ କେମିତି ଆମେ ସକ୍ସେସ୍ ପାଇଯିବୁ ସେଟା ଭାବନ୍ତି। ବଟ୍ ମୁଁ କହିବି ଯେ ଏଇଟା କିଛି ଲାଭ ନାହିଁ। ଆପଣ ଆଜି ଗୋଟେ ଗୀତ ଗାଇଦେବେ, ଠିକ୍ ଅଛି, ଗୋଟେ ଷ୍ଟେଜ୍ ଶୋରେ ହଁ ବାଜୁଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆପଣ କରିଦେବେ। ବଟ୍ ଆପଣ ଯେତେବେଳେ ଷ୍ଟୁଡ଼ିଓରେ ଗୋଟେ ରେକର୍ଡ଼ିଂ କରିବେ, ସେଇଠି ଆପଣ ଆପଣଙ୍କର ଫଲ୍ଟ ଜାଣିପାରିବେ। ଆପଣ ୱିଦାଉଟ୍ ଶିକ୍ଷା କେବେ ବି ସେଟା କରିପାରିବେନି। ଆଉ ଯେଉଁଟା ଥାଏ ନା, ଆମେ ଯଦି ସିଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଛୁ ତ ଆମେ ଆରାମସେ ଉପରେ ପହଞ୍ଚି ଯାଇଛୁ। ବଟ୍ ଆମେ ଯଦି ଡାଇରେକ୍ଟ ଉପରକୁ ଯାଇଛୁ ନା, ଆମେ ଯେତେବେଳେ ଖସିବୁ ଡାଇରେକ୍ଟ ତଳକୁ ଖସିବୁ, ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଆସିବୁନି। ତ ମୋର ଯେଉଁଟାକି ବିଲିଫ୍ ଥାଏ, କମ୍ପ୍ଲିଟ୍ ଯେଉଁଟା ବି ଆପଣ କରନ୍ତୁ, କମ୍ପ୍ଲିଟ୍ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରନ୍ତୁ and bit by bit, step by step ଉପରକୁ ଯାଆନ୍ତୁ।
ଆଗକୁ ବଢ଼ନ୍ତୁ। ରିଆଲିଟି ଶୋ କେତେ ରିଆଲିଟି ଆଜିକା ଡେଟ୍ରେ?
ଥାଏ। ଆଜିକା ଡେଟ୍ରେ ହୁଏତ ରିଆଲିଟି ଶୋକୁ ଲୋକମାନେ ଏତେ ପସନ୍ଦ କରୁନାହାନ୍ତି।
କାହିଁକି?
କାହିଁକି ନା ଦେଖନ୍ତୁ, ଆମର ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି, ଗୋଟେ ପିଲାକୁ ଟାଇମ୍ ଦେଇଥାନ୍ତି 9ଟାରେ ଆପଣ ଆସିକି ପହଞ୍ଚନ୍ତୁ। ଗୋଟେ ପିଲା 9ଟାରୁ ଆସିକି ପହଞ୍ଚିଲା, ତାର ପଢ଼ୁ ପଢ଼ୁକା କେତେବେଳେ ରାତି 2ଟା, କେତେବେଳେ ରାତି 3ଟା। ତ ସେତେବେଳକୁ ଗୋଟେ ପିଲା ପାଖରେ ଆଉ ପେସେନ୍ସ ନଥାଏ ଯେ ସେ ଗାଇବ। ସେ ଏତେ ଦୂରରୁ ଗୋଟେ ଗୋଟେ ପିଲା, not that ଯେ ଭୁବନେଶ୍ୱରରେ ହେଉଛି ମାନେ ଲୋକାଲ୍ ପିଲା, ବାହାରୁ ବି ପିଲା ଆସନ୍ତି, ବଟ୍ ସେମାନଙ୍କ ପାଖରେ ପେସେନ୍ସ ନଥାଏ ରାତି 2ଟା ବେଳକୁ ସେମାନେ ଏତେ ଦୂରରୁ ଆସିକି ତାଙ୍କ ଭଏସ୍ ଆଉ କିଛି ଥିବ ବୋଲି। ତ ସେମାନେ ଗାଇଲା ପରେ ଓଭିୟସଲି ସେମାନେ ଏଲିମିନେଟ୍ ହେଇଯାନ୍ତି। ତ ସେଥିପାଇଁ ମୁଁ ଭାବୁଛି ମ୍ୟାକ୍ସିମମ୍ ପିଲା ଆଉ ରିଆଲିଟି ଶୋକୁ ଏତେ ଫୋକସ୍ କରୁନାହାନ୍ତି।
ତ ବଢ଼ିଆ କଥା ଏ ବର୍ତ୍ତମାନ, କାରଣ ଆପଣ ସେଇଠୁ ଆସିଥିଲେ, ଆପଣ ଅନେକ ଗୁଡ଼ିଏ ରିଆଲିଟି ଶୋ।
ନା, ମୁଁ ରିଆଲିଟି ଶୋ ଗୋଟେ କି ଦୁଇଟା କରିଛି, ମୁଁ ଏତେ ରିଆଲିଟି ଶୋ କରେନି।
ହୁଁ ହୁଁ ଠିକ୍ ଅଛି। ଆମର ଶେଷ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି ଗାୟତ୍ରୀ, ୱାଇଣ୍ଡ ଅପ୍ କରିବା ପୂର୍ବରୁ, ତାହା ହେଲା ବର୍ତ୍ତମାନ ସମାଜରେ ଯେଉଁ ପିଲାମାନେ କ୍ୟାରିୟର କରିବା ପାଇଁ ଆସୁଛନ୍ତି, କିଛି ଦିନ ପରେ ସେମାନେ ପୁଣି ପଳେଇ ଯାଉଛନ୍ତି, ତ ସେ ଯେଉଁ କନସିଷ୍ଟେନ୍ସି କାହିଁକି ରହୁନି?
ହୁଏତ ପିଲାମାନେ କାହାର ଗୋଟେ ଦୁଇଟା ଫେଲୁଅର୍ ହେଲା ପରେ ସେମାନେ ଭାବନ୍ତି ହୁଏତ ଆମକୁ ଏ ଲାଇନ୍ଟା ଚୁଜ୍ କରିକି ଆମେ ବହୁତ ଭୁଲ କରିଦେଲୁ, ତ ସେମାନେ ପଳାନ୍ତି। ଆଉ କିଛି ଯେଉଁଟାକି ଟିନେଜ୍ରେ ଥାଏ, ପିଲାମାନଙ୍କ ମାଇଣ୍ଡ ଫିକଲ୍ ହେଉଥାଏ, ଏଇଟା କଲୁ ନା ଏଇଟା ଭଲ ଲାଗୁନି, ଆମେ ଆଉ ଗୋଟାକୁ ସ୍କିପ୍ କରିବୁ। ଏଇ ଜିନିଷଟା ପାଇଁ ମାଇଣ୍ଡ କନସିଷ୍ଟେନ୍ସି ରୁହେନି।
ନା ପ୍ରପର ଗାଇଡାନ୍ସ ବି ନାହିଁ?
ହଁ, ପ୍ରପର୍ ଗାଇଡାନ୍ସ ହୁଏତ ଥାଇ ଲ୍ୟାକ୍ କରୁଥାଇପାରେ, ବଟ୍ ମୁଁ ଭାବୁଛି ମେନ୍ ରିଜନ୍ ହେଲା ଏଇ ଜିନିଷଟା, ମାଇଣ୍ଡ ଫିକଲ୍ ହେଉଥାଏ କି ଗୋଟେ ଜିନିଷ ଆମକୁ ସଡନ୍ ସକ୍ସେସ୍ ମିଳେନି, ଏଇଟା କଲେ ଲୋକମାନେ ପସନ୍ଦ କଲେନି, ଠିକ୍ ଅଛି, ମୁଁ ଏଟାକୁ ସ୍କିପ୍ କରିଦେଇକି ଆଉ ଗୋଟେ ନୂଆ ରାସ୍ତା ଦେଖିବି। ଏଇ ଜିନିଷଟା ହିଁ ମୋତେ ଯେଉଁଟା ଲାଗୁଛି।
ଠିକ୍ ଅଛି, ଆମେ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ସହିତ।
ଆଜ୍ଞା, ଏଇଟା ମୋର ଗୋଟେ ନିଜ ଗୀତ, ତାପସ ପାଣିଗ୍ରାହୀ ସାର୍ ଲିରିସିଷ୍ଟ ଥିଲେ, ମୁଁ ନିଜ ଗାଇଥିଲି ଏ ଗୀତଟା। ତ ଗୋଟେ ଡୁଏଟ୍ ଥିଲା, ମୁଁ ଚାହିଁବି ଟୋଟାଲ୍ ଫିମେଲଟା ଗାଇବା ପାଇଁ।
ନିଜଟା ବାସ୍ ବାସ୍, ବଢ଼ିଆ।
ହଁ। ତୋ ପ୍ରେମ ଫଗୁଣ ମୋ ପାଇଁ ଛଅ ଗୁଣ, ତୋ ପ୍ରେମ ମିଠା, ତୋ ସାହାରା ମୋ ହାତ ତୋ ହାତରେ ଆଜି ଦେଇଛି ଧରା, ମୋ ପାଦ ତୋ ବାଟରେ ଚାଲି କଣ୍ଟା ସରା। ଏଇଟା ଥିଲା ମୋ ନିଜ ଗୀତ।
ବହୁତ ବଢ଼ିଆ। ଆଉ ଆଶା କରୁଛୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। ଫିଲ୍ମରେ ଆପଣ ଗାଇଛନ୍ତି, ଆହୁରି ଅଧିକ ଫିଲ୍ମରେ ଆପଣ ସାମ୍ନାକୁ ଆସନ୍ତୁ।
Thank you so
ଏମିତି ବହୁତ ଇଚ୍ଛା ଯାହା ଥାଏ ସମସ୍ତଙ୍କର, ସେମିତି ଆପଣଙ୍କର ମଧ୍ୟ ଥିବ।
ଆଜ୍ଞା,
ସବୁକିଛି ପୂରଣ ହଉ। ପୁଣି ଥରେ ଆମେ ଆପଣଙ୍କୁ ଦେଖିବୁ ଏଇ ସେଟ୍ରେ, ଏଇ କାଉଚରେ, ପୁଣି ଥରେ ଅସୀମାଙ୍କ ସହିତ ଦେଖା ହେବ, ଏଇ ଆଶା କରିବା ଆମେ।
thank you.
Abinash, ସମୟ ସରିଛି, ଆମକୁ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ବିଦାୟ ନେବା। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବା ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, କିଛି ନୂଆ କଥା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।